ତ ବାରଣ ଆସ ନାରାୟଣ, କଳିର ପୁରାଣ ଲକ୍ଷ୍ମୀ ନାରାୟଣ, ଆସ ପ୍ରଭୁ ଦୁଇ ଜଣ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ଆମର ପାଖରେ ଅଛନ୍ତି ସୁଲୋଚନା ଭଉଣୀ। ଆଉ ଚାଲନ୍ତୁ ତାଙ୍କ ସହିତ ପରିଚୟ ହେବା ଏବଂ ତାଙ୍କଠୁ ଭଲ ଭଲ କବିତା ଗୀତ ଶୁଣିବା, ଭାଗବତ କଥା ଶୁଣିବା, ଧର୍ମ କଥା ଶୁଣିବା। ଆଉ ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି ଆଉ ଭିଡ଼ିଓଟି ଶୀଘ୍ର ଆରମ୍ଭ କରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଆଉ ଭଉଣୀ ସୁଲୋଚନା, କେମିତି ଅଛ?
ଭଲ।
ଭଲ ଅଛ। ଆଚ୍ଛା, ଆମର ଯେଉଁ ପୁରାଣ ଶାସ୍ତ୍ର ସବୁ ପଢ଼ୁଛ, ଭାଗବତ ବି ପଢ଼ୁଛ, ଭାଗବତର ଆମ ପୁରାଣରେ ଯେଉଁ ନାରୀମାନଙ୍କ ପ୍ରତି ସବୁ ଆମର ଅନ୍ୟାୟ ଅତ୍ୟାଚାର ଆଗରୁ ରହିଛି, ଏବେ ବି ହେଉଛି, ତା ଭିତରେ ଗୋଟେ ଛୋଟ କବିତା ଗୋଟେ ହଉ, ଦର୍ଶକମାନେ ଟିକେ ଶୁଣିବେ, ଟିକେ ଆରମ୍ଭ ହଉ।
ନାରୀର କଷଣ ଶୁଣ ନାରାୟଣ, ନାରୀର ଧର୍ଷଣ ଶୁଣ ନାରାୟଣ, ନାରୀର ପୁରାଣ ଲକ୍ଷ୍ମୀ ନାରାୟଣ, ଆସ ଦୁଇ ଜଣ ହେଲା କି ପୁରାଣ। ତୁମେ ଲକ୍ଷ୍ମୀ ନାରାୟଣ ପଢ଼ିଲି ପୁରାଣ, ତୁମେ ଲକ୍ଷ୍ମୀ ନାରାୟଣ ପଢ଼ିଲି ପୁରାଣ, ମୋ ଆଶା ହେଲା ପୂରଣ, ତୁମେ ସତ୍ୟ ନାରାୟଣ, ମୋ ଆଶା ହେଲା ପୂରଣ, ତୁମେ ସତ୍ୟ ନାରାୟଣ। ନାହିଁ ତ ବାରଣ ଆସ ନାରାୟଣ, କଳିର ପୁରାଣ ଲକ୍ଷ୍ମୀ ନାରାୟଣ, ଆସ ପ୍ରଭୁ ଦୁଇ ଜଣ, ମୋ ଆଶା ହେଲା ପୂରଣ, ମୋ ଆଶା ହେଲା ପୂରଣ।
ଆଚ୍ଛା ଭଉଣୀ, ଆପଣ ଭାଗବତ ପଢ଼ନ୍ତି? କୁହାଯାଏ ଯେ ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ଭାଗବତଟା ଆମେ କାହିଁକି ନୀତିଦିନ ପଢ଼ିବା? କ'ଣ ଏମିତି ଭାଗବତରେ ଅଛି? ଆଉ ଭଉଣୀ, ତୁମେ ଭାଗବତ ବି ପଢ଼? ଆଚ୍ଛା, ଟିକେ କହିଲ ଭାଗବତରେ କାହିଁକି ଆମେ ପଢ଼ିବା, ଟିକେ କୁହ।
ପଢ଼ିଲି ମୁଁ ଭାଗବତ, ମନ କି ଆନନ୍ଦ, ଆସ ଧୋଇବି ତୁମ ପାଦ। ଏଣୁ ସେ ଭାଗବତ ପଢ଼ିଲି ଯେ ପ୍ରଭୁ ସେ କୁହନ୍ତି ଯେ ଭାଗବତ ପଢ଼ିଲେ ଆଉ ନର୍କରୁ ଉଦ୍ଧାର ହେବ। ଏଣୁ ନର୍କରୁ ଉଦ୍ଧାର ବୋଲି ମୋ ଶାଶୁ ଆଉ ଶ୍ୱଶୁରଙ୍କ ପାଇଁ ମୁଁ ପଢ଼ିଲି। ମୋ ଶାଶୁ ମୋ ଶ୍ୱଶୁର ମୋତେ ଯେତେ ଭଲ ପାଇବା ଦେଇଥିଲେ, ଏମିତି ଶ୍ୱଶୁର ଏ ଜଗତେ ନାହିଁ। ଏଣୁ ତାଙ୍କ ପାଇଁ ମୁଁ ଆଜି ହରିନାମ ପାଇଲି। ଏଣୁ ମୋ ଗ୍ରାମ ଧନ୍ୟ, ମୋ ଶାଶୁ ଶ୍ୱଶୁର ନଣନ୍ଦ ଯେ ସମସ୍ତଙ୍କ ପାଇଁ ଆଜି ମୁଁ ଭଲ ପାଇବା, ଏତେ ଭଲ ପାଇବା ଯେ ସଂସାରକେ ମୁଁ ଯେଉଁଟା ମରିବା ପାଇଁ ଯାଉଥିଲି ଯେ ପ୍ରଭୁ ମୋତେ କାହିଁକି ମରଣ ହେଉନି, ଯେ ମରିବା ପାଇଁ ଏଇଥିରୁ ପଢ଼ିଲି ଭାଗବତ, ଯେ ସମୁଦ୍ରରୁ ଆସିଲା ସଂକେତ, ଯେ ମିଳିଗଲା ମୋତେ ସତେକି ଅମୃତ। ଏଣୁ ପଢ଼ିଲି ମୁଁ ଭାଗବତ, ମନ କି ଆନନ୍ଦ, ଆସ ହେ ଗୋବିନ୍ଦ ଧୋଇବି ତୁମ ପାଦ। ଏଣୁ ସେ ଗୁରୁ ଗୋବିନ୍ଦରେ ଏତେ ଆନନ୍ଦ ଅଛି ମୁଁ ବୁଝିପାରିନଥିଲି। ଏଣୁ ସେ ଆନନ୍ଦ ପାଇଁ ଆଜି ଭାଗବତ ସମସ୍ତେ ପଢ଼ନ୍ତୁ। ଆଉ ଭାଗବତରେ ଭାଗବତ ମୁଁ ବେଶୀ ପାଠ ପଢ଼ିନି କି ମୋ ପାଖରେ କିଛି ଜ୍ଞାନ ଫ୍ୟାନ କିଛି ନାହିଁ, କିନ୍ତୁ ପ୍ରଭୁଙ୍କର ଆଜ୍ଞା ଯାହା ମୋତେ ଆସୁଛି ମୁଁ ସେଇଆ ହିଁ କହୁଛି। ପାଠ ବୋଲି ମୁଁ ପଢ଼ିନି, ମାଇନର ପାଠ ପଢ଼ିଛି।
ଆଚ୍ଛା, ଆମର ଭଉଣୀ, ପୁରୀ କେଥର ତମେ ଗଲଣି?
ପୁରୀ ତ ସେ ଯେତେବେଳେ ଡାକିଲା ସେତେବେଳେ ଗଲି। ଆଉ
ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେ ଜଗତର ନାଥ।
ସେଇ ବିଶ୍ୱାସ ପାଇଁ।
ଆଉ ଜଗନ୍ନାଥଙ୍କ ପାଇଁ ଗୋଟେ କବିତା ହଉ।
ମୁଁ ଟିକେ ମୁଁ କହିଦେଉଛି। ଯାଉଥାଏ ପୁରୀ ପ୍ରଭୁ ଆସୁଥାଏ ଫେରି, ପଡ଼ିବ କି ଦିନେ ହୁରି ନାହଁ କି ହରି, ମୁଁ ଯାଉଛି ପୁରୀ ଆସୁଛି ଫେରିକି, ତୁମେ ନାହଁ ସେ ହରି। ଆସିଲେ ହରି ଘରୁ ବାହାରି, ଶୁଣିଲେ ଗୁହାରି ସବୁ ତ ନାରୀ, ସବୁ ସବୁ ନାରୀ ଗଢ଼ିଲ କି କେତେ ସୁନ୍ଦରୀ, କାହିଁକି ଗଢ଼ିଲ ମତେ ସେ ଭିନ୍ନ ନାରୀ, ଆଜି ଶୁଣ ଗୁହାରି, ଯାଉଛି ପୁରୀ ତ ଦିନେ ପଡ଼ିବ ହୁରି। ଧନ୍ୟ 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 ପୁଣି ସବୁ ଦେହୁରି, ଯାଉଛି ପୁରୀ ମୁଁ ଆସୁଛି ଫେରି।
ଆଚ୍ଛା, କୁହାଯାଏ ଯେ ନାରୀମାନେ କେବଳ ଘର କଣରେ କାମ କରିବେ, ସେମାନେ ବିଶେଷ ଧର୍ମ କର୍ମ ବିଶେଷ କାମ କରନ୍ତିନି। ଏଇଟା କ'ଣ ସତ କଥା? ଯେଉଁ ନାରୀ ଆଉ ପୁରୁଷ ଭିତରେ ଯେଉଁ କଥାଟା ରହିଛି, ପୁରୁଷମାନେ କେବଳ ଆଉ ଗୀତା ଭାଗବତ ପଢ଼ିବେ କିମ୍ବା ଧର୍ମ ଉପରେ ଚାଲିବେ, ଆଉ ନାରୀମାନେ ଏସବୁ।
ସେହି ନାରୀ ସେହି ପୁରୁଷ, ସେହି ଗୁରୁ ସେହି ଶିଷ୍ୟ।
କଳି କର ପ୍ରଭୁ ଶେଷ, ଧନ୍ୟ ସେ ପରମହଂସ। ଲେଖିଲେ ଭବିଷ୍ୟ ଚିତ ଭବିଷ୍ୟ, କଳି ଦିନେ କର ଶେଷ, ଧନ୍ୟ ମହାପୁରୁଷ। କଳି ଦିନେ କର ଶେଷ, ଧନ୍ୟ ମହାପୁରୁଷ। ମହାପୁରୁଷର ଖେଳ ଧନ୍ୟ କଲେ ଢେଙ୍କାନାଳ। ଆଣ ଟିକେ ଖୋଳ ତାଳ, ମାର ଟିକେ କର ତାଳ, ଧନ୍ୟ ହେଲା ଢେଙ୍କାନାଳ। ମାଗିଲି ମୁଁ ଗଛ ମୂଳ, ସେ ତ ବଢ଼େଇ ଦେଲାଣି ଡାଳ। ମୁଁ ତ ମାଗିଲି ଗଛ ମୂଳ, ସେ ତ ବଢ଼େଇ ଦେଲାଣି ଡାଳ।
ଆଚ୍ଛା ଭଉଣୀ, ଆପଣ ତ ଖୁବ୍ ସୁନ୍ଦର ଭାବରେ କବିତା ସବୁ ଗାଉଛନ୍ତି। ଆଚ୍ଛା, ଏବେ ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମା ତ ଗଲା, ଭାଇ ଭଉଣୀର ଯେଉଁଟା ଆମର ରାକ୍ଷୀ ବନ୍ଧନ ଗଲା, ପ୍ରକୃତରେ ଭାଇ ଭଉଣୀର କ'ଣ ଗୋଟେ ସମ୍ପର୍କ ଏଇ ରାକ୍ଷୀ ବନ୍ଧନ ରହିଛି, ଅମୂଲ୍ୟ ସମ୍ପର୍କ ରହିଛି, ତା ଭିତରେ କ'ଣ ଟିକେ ଦୁଇ ପଦ କହିବ କି?
ଭାଇ ଭଉଣୀ କହ କାହାଣୀ, କେଡ଼େ ସୁନ୍ଦର ଭାଇ ଭଉଣୀ, ଭାଇ ଭଉଣୀ ନଚେଇ ଦେଲାଣି, ଧନ୍ୟ ସେ ଶ୍ରୀକ୍ଷେତ୍ର ମଣି, ଧନ୍ୟ ସେ ଶ୍ରୀକ୍ଷେତ୍ର ମଣି। ଭାଇ ଭଉଣୀ କହ କାହାଣୀ, ଭାଇ ଭଉଣୀ ନଚେଇ ଦେଲାଣି, ଧନ୍ୟ ସେହି ଶ୍ରୀକ୍ଷେତ୍ର ମଣି, ଧନ୍ୟ ସେହି ରାଜା ରାଣୀ।
ଆଚ୍ଛା, ଭାଇମାନଙ୍କୁ କ'ଣ କେମିତି ମନରେ ଶ୍ରଦ୍ଧା ଥାଏ?
ଭାଇ ମୋର ହୋଇବେ ରାଜା, ସୁଖେ ଦେଖ ପାଳେ ପରଜା। ଭାଇ ମୋର ହୋଇବେ ରାଜା, ସୁଖେ ଦେଖ ପାଳେ ପରଜା। ଧନ୍ୟ ସେ ରାଜା ମୋ ଭାଇ ହୋ ରାଜା, ସୁଖେ ଦିନେ ପାଳେ ପରଜା। ମା ବିରଜା ସାହା ଦିନେ ହବୁ ପୁତ ରାଜା, ଧନ୍ୟ ମା ବିରଜା।
ଆଚ୍ଛା ଭଉଣୀ, ଆଉ କ'ଣ ସବୁ ଲକ୍ଷ୍ୟ ଜୀବନରେ ରଖିଛ? ଭଗବାନଙ୍କ ପଥରେ କ'ଣ ସବୁ ଲକ୍ଷ୍ୟ ରଖିଛ, ଦୁଇ ପଦ କୁହ। ଦର୍ଶକମାନେ ତ ପରିଚୟ ହେଉଛନ୍ତି, ଆଉ ଭଉଣୀକି ପ୍ରଥମ ଥର ଦେଖୁନାହାନ୍ତି, ଆଉ ଥରେ ବି ଆମେ ଏଇ ଭିଡ଼ିଓ ଗୋଟେ କରିଥିଲେ, ଦେଖିଥିଲେ ସମସ୍ତେ। ତ ଏ ଆମର ସୁଲୋଚନା ଭଉଣୀ। ତ ଭଉଣୀ ଟିକେ କୁହ, ଆମର କ'ଣ ଜୀବନରେ ଲକ୍ଷ୍ୟ ରଖିବା ଉଚିତ? ପ୍ରକୃତରେ ମଣିଷ ଜନ୍ମରେ ପ୍ରକୃତରେ କ'ଣ ଲକ୍ଷ୍ୟଟା ରଖିବା ଉଚିତ, ଟିକେ ଦୁଇ ପଦ।
ଆମେ ସଂସାରକୁ ଆସିଛେ ଯେ କିଛି ଜାଣିବା ପାଇଁ। କିଛି ଜାଣିବା, ଏଣୁ ଆମେ ତ କ'ଣ ଜାଣିବା? ଏଣୁ ଆମେ ଗୁରୁଜନ ଯଦି ଆମେ ମାନିଲେ ତାହେଲେ ଆମେ ସବୁ ଜାଣିପାରିବା। ଭଗବାନ କେଉଁଠି ଥାଆନ୍ତି? ଭଗବାନଙ୍କୁ କିଏ ଦେଖିଛି? ଭଗବାନଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ଭଗବାନ ପାଖରେ ଅଛନ୍ତି, ଅତି ପାଖରେ, ଆମ ହୃଦୟ ଭିତରେ ଅଛନ୍ତି। ଭଗବାନ ସମସ୍ତଙ୍କ ଶରୀର ଭିତରେ ଅଛନ୍ତି। ସେଇଟା କହିଲା ସକଳ ଘଟେ ନାରାୟଣ, ଜୀବ ଜନ୍ତୁ ଯେତେ ପଶୁ ପକ୍ଷୀ ଗଛ ଲତା ସବୁଠି ଭଗବାନ ଅଛନ୍ତି। ଏଣୁ ଆମେ ଯଦି ମାନିବା, ସେ ଗଛ ଟିକେ ପୂଜା କରିବା, ସେଇଠି ହିଁ ଭଗବାନ ଅଛନ୍ତି। ଏଣୁ ଆମେ ଯଦି ଭାଇ ବୋଲି କହିଲି, ଭାଇଠି ବି ଭଗବାନ ଅଛନ୍ତି, ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଅଛନ୍ତି। ଏଣୁ ଆମେ ହୃଦୟରେ ଜ୍ଞାନ ହେଲା ଉଦୟ। ଧନ୍ୟ ସେ ସୂର୍ଯ୍ୟୋଦୟ, ଜ୍ଞାନ ଦେଖ ହେଲା ଉଦୟ। ଧନ ପୁଣି ସୂର୍ଯ୍ୟୋଦୟ, ଜ୍ଞାନ ହେଲା ଉଦୟ। ସେ ଉଦୟ ହେଲେ ଜ୍ଞାନ।
ଯାହା ହଉ, ବହୁତ ଖୁସି ଲାଗିଲା ଭଉଣୀ ଆମର ଗୀତ କବିତା ଛଳରେ ଭଗବାନଙ୍କ କଥା କହିଲେ, ନିଜ କଥା କହିଲେ। ତ ପୁଣି ଆଉ ଏଇଭଳିଆ ଦେଖା ହେଲେ ପୁଣି ଗୋଟେ ବ୍ଲଗ୍ରେ ଆଉ ଭଉଣୀ ସହିତ କଥାବାର୍ତ୍ତା ହେବା। ତ ଏଇ ଭିଡ଼ିଓଟି କେମିତି ଲାଗିଲା ଦର୍ଶକମାନଙ୍କୁ ନିହାତି ଗୋଟେ କମେଣ୍ଟ କରିବେ, ଭଉଣୀଙ୍କ ପାଇଁ ଗୋଟେ ଲାଇକ୍ କରିବେ ଏବଂ ଯଦି ନୂଆ ହେଇ ଆସୁଥିବେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଟିକେ ଏଇଠି ରଖିବା। ତ ଭଉଣୀ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। କରୁଛି ପ୍ରାର୍ଥନା ନାମ ସୁଲୋଚନା, ଗୋଟିଏ ପ୍ରାର୍ଥନା କୋଟି କୋଟି ଆଲୋଚନା, ଉଡ଼ୁଥାଉ ବାନା ମୋ କାଳିଆ ସୁନା, ଉଡ଼ୁଥାଉ ବାନା ମୋ କାଳିଆ ସୁନା। ପୁଅ ଝିଅ ନାମ ପ୍ରଭାତୀ ନବୀନା କାହ୍ନା, ବହୁ ନାମା ମୀନା ନାତୁଣୀ ସୁକନ୍ୟା।
ଆସିଲା କେତେ ଯୋଜନା, ହବ ଟିକେ ଆଲୋଚନା। ମୋ ନାମଟା ସୁଲୋଚନା, ଉଡ଼ୁଥାଉ ତୁମ ବାନା ପ୍ରଭୁ, ଉଡ଼ୁଥାଉ ତୁମ ବାନା। ନବୀନ ଚାଉଳ କଲା ଗଣ୍ଡଗୋଳ, ନବୀନ ଚାଉଳ କଲା ଗଣ୍ଡଗୋଳ, ଧନ୍ୟ ଧନ୍ୟ ଢେଙ୍କାନାଳ, ଧନ୍ୟ ଧନ୍ୟ ଢେଙ୍କାନାଳ। ସେ ଶାଗ ପଖାଳ, ସେ ନବୀନ ଚାଉଳ, କଲା କଲା ଗଣ୍ଡଗୋଳ, କଲା କେତେ ଗଣ୍ଡଗୋଳ। ଧନ୍ୟ ଢେଙ୍କାନାଳ, ଧନ୍ୟ ଢେଙ୍କାନାଳ, ଧନ୍ୟ କଳ୍ପ ବଟ ମୂଳ, ଧନ୍ୟ କଳ୍ପ ବଟ ମୂଳ। ନବୀନ ଚାଉଳ କଲା ଗଣ୍ଡଗୋଳ, ଧନ୍ୟ ଧନ୍ୟ ଢେଙ୍କାନାଳ। ଉଠିଗଲା କେତେ ଚାଳ, ଧନ୍ୟ ନବୀନ ଚାଉଳ। ମୋ ଭାଗ୍ୟରେ ଥିଲା ଖଟା ପଖାଳ, ଥିଲା ମୋ ଫଟା କପାଳ, ଥିଲା ମୋ ଫଟା କପାଳ। ନବୀନ ଚାଉଳ ଶାଗ ପଖାଳ, ଧନ୍ୟ ଧନ୍ୟ ଢେଙ୍କାନାଳ, ଧନ୍ୟ ଧନ୍ୟ ଢେଙ୍କାନାଳ।